ସାରା ପୃଥିବୀରେ ଇତିହାସ ରଚି
ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ରଖିଲୁ ଦେଶର ମାନ ସମ୍ମାନ।
ଜୟ ବିଜ୍ଞାନ, ଜୟ ଜୟ ବିଜ୍ଞାନ। ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ।
ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ।
ଚନ୍ଦ୍ରୟାନ 3 ସଫଳତା ସହ ପହଞ୍ଚିବା ପରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଚାରିଆଡ଼େ ପ୍ରଶଂସାର ସୁଅ। ଗତକାଲି ଇସ୍ରୋ ବୈଜ୍ଞାନିକଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏପରିକି ନିଜେ ଭାଷଣ ଦେଉଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଚନ୍ଦ୍ରଯାନର ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଏକ ସ୍ୱତନ୍ତ୍ର ସଙ୍ଗୀତ ଇସ୍ରୋ ଚନ୍ଦ୍ରଯାନ 3 ଲେଖି ଚର୍ଚ୍ଚାରେ କୋରାପୁଟ ଦଶମନ୍ତପୁର ଅକ୍ଷୟ ଶର୍ମିଲିଆ ଓ ଜୟପୁରର ଲିପ୍ସା। ଏ ଗୀତଟି ଆଜି ଶୁଭମୁକ୍ତି ହେବାକୁ ଯାଉଛି। ଗୀତଟିରେ ଇସ୍ରୋ ବୈଜ୍ଞାନିକମାନେ କିପରି ନିଜ ଚେଷ୍ଟା ମାଧ୍ୟମରେ ଚନ୍ଦ୍ରଯାନକୁ ସଫଳତାର ସହ ମାମୁଁ ଘରେ ପହଞ୍ଚାଇ ପାରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଯାଇଛି ଏହି ଗୀତ ମାଧ୍ୟମରେ। ଏ ଗୀତଟିକୁ ଲେଖିଛନ୍ତି ହିମାଂଶୁ ଭୂଷଣ ମହାନ୍ତି, ସଙ୍ଗୀତରେ ସଜାଇଛନ୍ତି ଅକ୍ଷୟ କୁମାର ଶର୍ମିଲିଆ ଏବଂ କଣ୍ଠଦାନ କରିଛନ୍ତି ଅକ୍ଷୟ ଏବଂ ଲିପ୍ସା। ଏ ଗୀତଟି ଦର୍ଶକମାନଙ୍କୁ ଖୁବ୍ ମନ ଜିଣିବ ବୋଲି ଆଶା ରଖିଛନ୍ତି କଣ୍ଠ ଦେଇଥିବା କଳାକାର ଅକ୍ଷୟ।
ବହୁତ ସୁନ୍ଦର ଗୀତ ଗୋଟେ ରେକର୍ଡିଂ କରିଛୁ, ଯାହାକି ଆମର ଭାରତ ପାଇଁ ସ୍ୱପ୍ନ ଥିଲା ଚନ୍ଦ୍ରଯାନ 3। ଆଜି ଆମେ ସେଇ ଚନ୍ଦ୍ରଯାନ 3 ମିଶନରେ ସଫଳ ହେଇଛୁ। ଏଇଟା ସଫଳ ହେଇଛି କେବଳ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପାଇଁ। ଏଇ ଅଭିଯାନରେ ଆମେ ସକ୍ସେସ୍ ହେଇଛେ। ଏଇ ଖୁସି ଅବସରରେ ଆମେ ଗୋଟେ କଳାକାର ହିସାବରେ ଗୋଟେ ଗୀତ ମାଧ୍ୟମରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛୁ। ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ। ଆମର ଯେଉଁ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ହେଇ ସକ୍ସେସ୍ ହେଇଛୁ, ଏଥିପାଇଁ ସାରା ବିଶ୍ୱ ଆଜି ଚକିତ ଆମ ଭାରତ ଦେଶ ପାଇଁ। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।